ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ସମସ୍ତ ମା ଓ ଭଉଣୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ରାକ୍ଷୀ ପୂର୍ଣ୍ଣିମାର ଏହି ପବିତ୍ର ଅବସରରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଉପହାର। ଅର୍ଥାତ୍ ଅଗଷ୍ଟ 28 ତାରିଖ, ଯେଉଁଟାକି ଆପଣଙ୍କର କାଲି, ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିବାକୁ ଯାଉଛି ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା। ତ କିଛି ହିତାଧିକାରୀଙ୍କୁ 5000 ଟଙ୍କା ତ ଆଉ କିଛି ହିତାଧିକାରୀଙ୍କୁ ଏକାଥରକେ ମିଳିପାରେ 25,000 ଟଙ୍କା ପର୍ଯ୍ୟନ୍ତ ବକେୟା ରାଶି। ଏ ନେଇ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ କ'ଣ ସୂଚନା ଦେଇଛନ୍ତି ଏବଂ ଟଙ୍କା ପାଇବା ପାଇଁ ଆଜି ହିଁ କେଉଁ କାମ କରିବାକୁ ପଡ଼ିବ, ଆସନ୍ତୁ ଆମେ ସମ୍ପୂର୍ଣ୍ଣ ବିବରଣୀ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ବନ୍ଧୁଗଣ, ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା ଅନୁସାରେ ଅଗଷ୍ଟ 28 ତାରିଖ ରାକ୍ଷୀ ପୂର୍ଣ୍ଣିମା ଦିନ, ଅର୍ଥାତ୍ କାଲି, ଡିବିଟି ମାଧ୍ୟମରେ ସିଧାସଳଖ ମହିଳାମାନଙ୍କ ବ୍ୟାଙ୍କ ଖାତାକୁ ପଞ୍ଚମ କିସ୍ତିର 5000 ଟଙ୍କା ପଠାଯିବ। ଏହା ସହିତ ଆଉ ଏକ ବଡ଼ ଖବର, ଯେଉଁମାନେ ନୂତନ ଭାବେ ଆବେଦନ କରିଛନ୍ତି କିମ୍ବା ପୂର୍ବରୁ କୌଣସି କିସ୍ତି ଟଙ୍କା ପାଇବାରେ ଫେଲ୍ ହେଇଥିଲେ, ସେମାନଙ୍କ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି ଏବଂ ସେମାନଙ୍କର ସମସ୍ତ ବକେୟା କିସ୍ତିକୁ ମିଶାଇ ଏକାଥରକେ ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି ତାଙ୍କର 25,000 ଟଙ୍କା, ଆଉ ଯେଉଁମାନେ କିଛି ପଇସା ପାଇନାହାନ୍ତି ତାଙ୍କର ଯେତିକି ବି ହେଉଛି ତାଙ୍କୁ ସେତିକି ଟଙ୍କା ପ୍ରଦାନ କରାଯିବ। କିନ୍ତୁ ଧ୍ୟାନ ଦିଅନ୍ତୁ, ଯଦି ଆପଣ କାଲି ଏହି ଟଙ୍କା ନିଜ ଖାତାରେ ପାଇବାକୁ ଚାହୁଁଛନ୍ତି, ତେବେ ତୁରନ୍ତ ନିଜର eKYC ଯାଞ୍ଚ କରାଇ ନିଅନ୍ତୁ। ତ ପ୍ରଥମତଃ ଆପଣଙ୍କ ବ୍ୟାଙ୍କ ଖାତା ସହ ଆଧାର କାର୍ଡ଼ ଲିଙ୍କ ଏବଂ ଡିବିଟି, ଯେଉଁଟାକି ଆପଣଙ୍କର NPCI active ଥିବା ଜରୁରୀ। ଦ୍ୱିତୀୟରେ, ଯଦି ଆପଣଙ୍କର KYC କୌଣସି କାରଣରୁ ବାକି ଅଛି କିମ୍ବା ରିଜେକ୍ଟ ହୋଇଛି, ତେବେ ଆଜି ହିଁ ନିକଟସ୍ଥ ମୋ ସେବା କେନ୍ଦ୍ର ବା ବ୍ୟାଙ୍କକୁ ଯାଇକି ଏହାକୁ ସଂଶୋଧନ କରାଇ ନିଅନ୍ତୁ। ନଚେତ୍ ଆପଣ ସୁଭଦ୍ରା ଯୋଜନାର ଏହି କିସ୍ତି ଟଙ୍କା ପାଇବାରୁ ବଞ୍ଚିତ ହୋଇପାରନ୍ତି। ତେଣୁ ସମୟ ନଷ୍ଟ ନକରି ଆଜି ହିଁ ଆପଣଙ୍କ ଷ୍ଟାଟସ୍ ଚେକ୍ କରନ୍ତୁ ଏବଂ ଆପଣ ପୂର୍ବରୁ କିସ୍ତି ଟଙ୍କା ପାଇଛନ୍ତି କି ନାହିଁ ତଳେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥି ଏବଂ ପରିବାରର ମହିଳାମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସରକାରୀ ଯୋଜନାର ସବୁଠୁ ତାଜା ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ପ୍ରଥମେ ହିଁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।